ପାଲା ମଣ୍ଡପ ନିକଟରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଆଉ ସେ ଶବ୍ଦ ଶୁଣି ସମସ୍ତେ ଭୟଭୀତ ହୋଇଗଲେ। ଗତକାଲି ରାତି 10ଟା ସମୟରେ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଣି ସମସ୍ତେ ଭୟଭୀତ ହୋଇଗଲେ ଆଉ ସଙ୍ଗେ ସଙ୍ଗେ ଧାଇଁ ଆସିଲେ ଘଟଣାସ୍ଥଳକୁ। ଆଉ ଅନ୍ଧାର ରାତି ଭିତରେ ଏମିତି ଦୃଶ୍ୟ ଦେଖିଲେ ଯେ ଯାହାକୁ ଦେଖି ସମସ୍ତେ ଚକିତ ହୋଇଗଲେ। ହଁ ଆଜ୍ଞା, ଗୁପଚୁପ୍ ବେପାରୀ ଜଣକ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହି ଚିତ୍କାର କରୁଛନ୍ତି। କିନ୍ତୁ କିଏ ବା ଜାଣିଥିଲା ଏଥର ଗୁପଚୁପ୍ ବିକୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିବ ବୋଲି। ଗୁପଚୁପ୍ ବେପାରୀଙ୍କୁ ଧକ୍କା ଦେଲା ମୋ ବସ୍, ଆଉ ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଛନ୍ତି। ଆଉ ଶହ ଶହ ଲୋକ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ଗୁପଚୁପ୍ ବେପାରୀ ଜଣକ ମୋ ବସ୍ ଧକ୍କାରେ ରକ୍ତାକ୍ତ ହୋଇ ଗୁରୁତର ଆହତ ହୋଇପଡ଼ିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଗୁରୁତର ଆହତ ହୋଇଥିବା ଗୁପଚୁପ୍ ବେପାରୀ ଜଣକ, ଟିକେ ଶୁଣି ନିଅନ୍ତୁ।
धक्का मार दिया बस वाला।
क्या हुआ है आपका?
हम जा रहे हैं तो पूरा चोट उट लग गया, पूरा टूट उट गया पूरा।
कौन सा काम कर रहे हैं कटक में?
काम करते हैं।
ये कौन है आपका?
बेटा है बाबू।
ସୂଚନା ଅନୁସାରେ କଟକ ପାଲାମଣ୍ଡପ ନିକଟରେ ଏକ ଗୁପଚୁପ୍ ବିକାଳିଙ୍କୁ ଧକ୍କା ଦେଲା ମୋ ବସ୍। ତେବେ ଗୁରୁତର ଆହତ ହୋଇଥିବା ଗୁପଚୁପ୍ ବିକାଳି ଜଣକ ରାସ୍ତାରେ ପଡ଼ି ଛଟପଟ ହେଉଥିଲେ। ଆଉ ସଙ୍ଗେ ସଙ୍ଗେ ଭୟଙ୍କର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ମଧ୍ୟ ଧାଇଁଗଲେ। ଚିକିତ୍ସା ନିମନ୍ତେ ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି।
ପହଞ୍ଚିଲି, ପବ୍ଲିକ କହିଲେ ଯେ ମୋ ବସ୍ ବାଡ଼େଇ ଯାଇଛି। ଯେହେତୁ ମୋ ବସ୍ ବାଡ଼େଇ ଯାଇଛି, ମୁଁ ଦେଖିବାକୁ ଆସିଲି ଏଠିକି। ମୁଁ ଏସପି ଅଛି ବାଦାମବାଡ଼ି ଥାନାରେ ବର୍ତ୍ତମାନ।
ମୋ ବସ୍କୁ ଆପଣ ଅଟକେଇଛନ୍ତି ନା ନାଇଁ? ଅଟକେଇଛି।
ଡ୍ରାଇଭର ଆଉ କଣ୍ଡକ୍ଟରକୁ ଥାନା ନେଇକି ଥାନା ଜିମା ଦେଇଛି।
ସୂଚନା ଅନୁସାରେ ଗତକାଲି ରାତିରେ ଏକ ମୋ ବସ୍ ଯାତ୍ରୀମାନଙ୍କୁ ଧରି କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ସମୟରେ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା। ପାଲାମଣ୍ଡପ ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ମୋ ବସ୍ଟି ଆଗରେ ଯାଉଥିବା ଗୁପଚୁପ୍ ବିକାଳିଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଗୁପଚୁପ୍ ଗାଡ଼ି ସହ ବିକାଳି ଜଣକ ଛିଟିକି ପଡ଼ିଥିଲେ। ତେବେ ଗୁପଚୁପ୍ ବିକାଳିଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାସ୍ଥଳରେ ଲୋକେ ରୁଣ୍ଡ ହେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା।
ଶବ୍ଦ ଶୁଣିକି ଆସିଲି। ମୁଁ ଥିଲି ସେପଟରେ, ରୋଡ଼ ହେଇକି ବୁଲିକି ଆସିଲା ବେଳେ ଏଇ ପ୍ରକାର ହେଇଥିଲା।
ତେବେ ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ବସ୍ ସମ୍ମୁଖ ବମ୍ପରରୁ ଏକ ପାର୍ଟ ଭାଙ୍ଗି ତଳେ ପଡ଼ିଯାଇଥିଲା, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଅନ୍ୟପଟେ ବାଦାମବାଡ଼ି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଗୁରୁତର ଆହତ ହୋଇଥିବା ଗୁପଚୁପ୍ ବେପାରୀଙ୍କୁ ଏସ୍ସିବି ମେଡିକାଲକୁ ପଠାଇଥିଲେ ଚିକିତ୍ସା ନିମନ୍ତେ ଏବଂ ଦୁର୍ଘଟଣା ଘଟାଇଥିବା ମୋ ବସ୍କୁ ଜବତ କରିଛି ପୋଲିସ। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।